ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ସନୁର ବାର୍ଥଡେ। ତା ବାର୍ଥଡେ ପାଇଁ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଯେମିତି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ। ଆଉ ତା ବାର୍ଥଡେ ପାଇଁ ମୁଁ ମନ୍ଦିର ଯାଇଥିଲି ଏଇନା ପୂଜା କରତେ, ପୂଜା କରିକି ଆସିନି। ତା ବାର୍ଥଡେ କିନ୍ତୁ ଆଜି ଭଲସେ ମନା ହେବନି, କାହିଁକିନା ତାର ଏକ୍ଜାମ୍ ଚାଲିଛି। ତା ଏକ୍ଜାମ୍ ସରିଲା ପରେ ତା ବାର୍ଥଡେ ମନା ହେବ। ତ 20 ତାରିଖ ବୁଧବାର ତାର ଏକ୍ଜାମ୍ ସରିବ, ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର ଦିନ ତା ବାର୍ଥଡେ ମନା ହେବ। ଆଜି ଖାଲି ତା ପାଇଁ ଖାଲି ଟିକେ ପୂଜା କରିକି ନେଇ ଆସିନି ମନ୍ଦିରରୁ। ତାର ଏକ୍ଜାମ୍ ଚାଲିଛି, ସେ ଯାଇଛି ଏକ୍ଜାମ୍ ଦେଇତେ। ତ ଫ୍ରେଣ୍ଡ, ଏଇନା ମୁଁ ଭିଡ଼ିଓଟା ଭାବିଲି ଟିକେ ଆରମ୍ଭ କରିଦିଏ। ତାପରେ ମୁଁ ଏଇନା ଚା ରୁଟି ଖାଇମି, ତାପରେ ରୋଷେଇ ଆରମ୍ଭ ହେବ। ତ ଆଜି ମୁଁ ରୋଷେଇର ମାଛ ଘାଣ୍ଟ କେମିତି କରିମି ଆପଣମାନେ ଦେଖିବେ, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମାଛ ଘାଣ୍ଟ ମୁଁ କେମିତି କରୁଛି। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ମାଛ ଘାଣ୍ଟ ତିଆରି କରିବା।
ମାଛ ମୁଣ୍ଡ ଘାଣ୍ଟ ନାଗି ମୁଁ ଏଠି ପରିବା କାଟିକି ରଖିଛି, ବାଇଗଣ, ବନ୍ଧାକୋବି, ବୋଇତାଳୁ, ଆଳୁ ଆଉ ବୁଟ ଡାଲିକି ବତୁରେଇଥିନି। ଏତିକି ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ କଢ଼ା ବସେଇ ଦେଇଛି, ମସଲା କରିମି। ଆଉ ମାଛକୁ ମୁଁ ଏଠି କାଢ଼ିକି ଏଠି ରଖିଛି, ତାକୁ ଟିକେ ଭାଙ୍ଗିକି ଗୁଣ୍ଡା କରିମି। ଏ ମୁଣ୍ଡ ଆଉ ନାଞ୍ଜକୁ, ନାଞ୍ଜ ଗୋଟେ ଅଛି, ମୁଣ୍ଡ ଚାରି ଫାଳ ଅଛି, ତାକୁ ଏଇ ଘାଣ୍ଟ କରିମି। ତ କେମିତି କରୁଛି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ପରିବା ଗୁଡ଼ାକୁ କିଛି ସିଝେଇମିନି, ତାକୁ ଡାଇରେକ୍ଟ କଞ୍ଚା ମସଲାରେ ପକେଇକି କରିମି। ତ ଦେଖନ୍ତୁ, ତେଲ ଦେଇଦିଏ। ତେଲ ତାତିଗଲାଣି। ମସଲାଟା ଟିକେ ହଉ, ତାପରେ ସବୁ ଗୁଣ୍ଡ ମସଲା ଦିଆହେବ, ତାପରେ ପରିବାକୁ ପକାଇ ଦିଆହେବ, ପରିବା ଆଉ ବୁଟ ଡାଲି। କେମିତି ପ୍ରୋସେସ୍ ତ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ମସଲାଟା ହେଇସାରୁ, ମସଲା ହେଇସାରିଲେ ପରିବା ପକାଇବା ଆଗରୁ, ସରି ଭୁଲିଗଲି, ମାଛ ମୁଣ୍ଡ ଗୁଡ଼ା ସବୁ ଗୁଣ୍ଡା କରିକି ଦିଆହେବ ସେ ମସଲାରେ, ତାପରେ ଯାଇକି ପରିବା ଦିଆହେବ। ମସଲାଟା ଟିକେ ହଉ, ମସଲାଟା ଟିକେ ହେଇ ଆସିଲାଣି ନା, ଗୁଣ୍ଡ ମସଲା ଦେଇଦେବା। ତ ହଳଦୀ ଗୁଣ୍ଡ ଟିକେ ଦେଇଦେମି ଆଗେ, ଅଳ୍ପ ଦିଟା, ବହୁତ ହଳଦୀ ହେଉଛି ଗୁଣ୍ଡଟା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଛୁଆଗୁଡ଼ା ଖାଇବେ, ରାଗ ନେଇକି। ଧନିଆ ଗୁଣ୍ଡ ଟିକେ ଦେଇଦେବା। ମସଲାଟା ହେଇଗଲେ ଭଲସେ, ତାପରେ ଏଇଠି ମାଛ ମୁଣ୍ଡ ଭାଙ୍ଗିକି ରଖିକି ସବୁ ଗୁଣ୍ଡା କରିଛି, ତ ସେଇଗୁଡ଼ାକୁ ମସଲାରେ ଦେମି। ତ ମସଲାଟା ଟିକେ ଭଲକି ହେଇଯାଉ, ତାପରେ ସେ ମାଛ ମୁଣ୍ଡ ସବୁ ଦେମି। ଟିକେ ଫିସ୍ ମସଲା ଦେଇଦେବା, ଗରମ ମସଲା ବି ଟିକେ ଦେଇଛି। ଜିରା ଗୁଣ୍ଡ ଛାଡ଼ିକି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫିସ୍ ମସଲା, ଗରମ ମସଲା ଏତିକି ଦିଆହେଇଛି। ଆଉ ବିଲାତି କାଟିକି ଦେଇଛି। ଆଉ ଟିକେ ମସଲାଟା ଭଲକି ହେଇଯାଉ, ପାଣି ଦେଇଦେବା। ବହୁତ ବଢ଼ିଆ ଲାଗିବ ମାଛ ମୁଣ୍ଡ ପକେଇକି ଘାଣ୍ଟ କନେ, ବହୁତ ବଢ଼ିଆ ଲାଗିବ। ମୁଁ ତ ଶନିବାର ଖାଇନି, ମୋର ବାପ ପୁଅ ଖାଇବେ। ତାପରେ ମୋ ନାନୀର ପୁଅ ଆସିଛି, ସେ ବାହାରେ ପଢ଼ୁଥିଲା, ମାନେ ଭୁବନେଶ୍ୱରରେ ରହିକି ପଢ଼ୁଥିଲା, ତ ଏକ୍ଜାମ୍ ସରିଯାଇଛି, ସେ ଆସିଛି, ସେ ବି ଭାତ ଖାଇବ। ମସଲାଟା ଟିକେ ହେଇଯାଉ। ମସଲାଟା ହେଇଗଲାଣି। ମାଛ ମୁଣ୍ଡ ସବୁ ଏଇଠି ଭାଙ୍ଗିକି ଗୁଣ୍ଡା କରି ରଖିଥିନି, ତାକୁ ଏଇ ମସଲାର ଏଇନା ପକେଇଦେମି। ତ ବହୁତ ଗୁଡ଼ା ମୁଣ୍ଡ ଥିଲା ନା, ଚାରିଟା ପାଞ୍ଚଟା ମୁଣ୍ଡ ଥିଲା। ତ ମୁଣ୍ଡ ଏମିତି ତ ଖାଇବେନି, ତାକୁ ଏମିତି ପରିବା ଦେଇକି ତାକୁ କରିଦେଲେ ଘାଣ୍ଟ ଖାଇବେ। ତ ମସଲା ସାଙ୍ଗରେ ମୁଣ୍ଡକୁ ଭାଙ୍ଗିକି ପକେଇଦେବି। ତାପରେ ଏଠି ବୁଟ ଡାଲି ରଖିଛି, ବୁଟ ଡାଲି ପକେଇଦେବି। ଏଇନା ପରିବା ପକେଇଦେବା, ବୁଟ ଡାଲି ପକେଇଦେମି ଏଇନା। ଛାଡ଼, ଉଠ ଉଠ। ପରିବା ଗୁଡ଼ା ସବୁ କଞ୍ଚା, ମାନେ ସିଝା ହେବନି, ସବୁ ସେ ମସଲା ସାଙ୍ଗର କଞ୍ଚା ପରିବା, ବୁଟ ଡାଲି ସବୁ ପଡ଼ିବ। ତାପରେ ସେଇ ମସଲା ସାଙ୍ଗର ଏ ପରିବାକୁ କଷି ହେଇକି ହେବ, ଏତେ ସୁନ୍ଦର ଲାଗିବ। ଆପଣମାନେ ଥରେ କରିକି ଖାଇବେ, କେତେ ସୁନ୍ଦର ଲାଗିବ, ତାପରେ ଜାଣିବେ। ତ ପରିବା ଗୁଡ଼ା ମୁଁ ଛାଙ୍କିକି ପକେଇଦିଏ। ପରିବା ସବୁ ପକେଇକି ମୁଁ ନାଡ଼ି ଦେଇଛି, ତାକୁ ଏଇନା ଢାଙ୍କିଦେମି। ଆଉ ଟିକେ ଢାଙ୍କି ହେବନି, ଆଉ ଢାଙ୍କି ଦେଇକି ଟିକେ ଖାଲି ମାନେ ମିଡ଼ିୟମରେ ରଖିକି ଗ୍ୟାସ୍କୁ, ବାସ୍ ଏତିକି ଥାଉ। ଏତିକିର ସେ ଫୁଟିବ, ସିଝିବ, ତା ସାଙ୍ଗରେ ମସଲା ବି ପଶିଯିବ, ବହୁତ ସୁନ୍ଦର ହେଇଯିବ। ହେଇଗଲା ମାଛ ମୁଣ୍ଡ ଘାଣ୍ଟ। ପରିବା ଗୁଡ଼ା ସବୁ ଜରିଗଲା, ପାଣି ବି ମରିଗଲା, କେତେ ସୁନ୍ଦର ସିଝିଗଲା, କେତେ ବଢ଼ିଆ ହେଇଗଲା ମାଛ ମୁଣ୍ଡ ଘାଣ୍ଟ। ତ ଏରକ ବନେଇକି ଥରେ ଖାଇବେ, କେତେ ସୁନ୍ଦର ଲାଗିବ।
ଆଜି ଏକ୍ଜାମ କେବେ ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି କି ତୋର କିସ ହେଇଛି ତୁ ହିଁ ଜାଣିଥିବୁ। ଏ କିସ ଏତିକି ଓରିଓ ବିସ୍କୁଟ ମା ଭାଙ୍ଗିବ ସନୁ, ଏତିକି ତୁ ଓରିଓ ବିସ୍କୁଟ ଧରିକି କରୁଛୁ କିସ? ଖାଇବି ମାନେ କିସ? ଗୋଟେ ଦିନ ଖାଇଦେବୁ ନା କିସ? ମାଛ ଘାଣ୍ଟଟା ଯେ ଖାଇଲୁ କେର ଲାଗିଲା?
ବଢିଆ।
ଆଉ ଖାଇବୁନି କହୁଥିଲୁ ଯେ?
କହୁଥିଲି ନା ଖାଇବିନି।
ଖାଇବୁନି ତ ତୁ ନିଜେ କହୁଥିଲୁ।
ଖତମ, ବାଏ ବାଏ, ଟାଟା।
ହଁ, I I I ତ ଶୁଣ ତ, ଗୋଟେ କଥା ପଚାରିବି, I ତ, I ତ।
କୁହ।
ଏଇ ଡ୍ରେସଟା ତ କିଏ ଆଣିଦେଲା?
ଏଇଟା ବଢିଆ।
ଅନଲାଇନରେ ମଗେଇଥିଲେ ଯେ ନା?
ୟେସ୍।
ହେଇଯାଉଛି ନା? ଠିକ ହେଇଯାଉଛୁ, ହେଇଯାଉଛି ପୁରା। ଆଜି ଆସିକି ପହଞ୍ଚିଲା ନା? ଆଇଲା ନାଇଁ ପିନ୍ଧି ସାରିଲୁଣି?
ମୁନ୍ନା ହେତୁ।
ଏଇରକମ ହଉଥିବୁ ହେଲା। ଆଉ କାଲିକି କିସ ଅଛି?
କାଲି SST।
SST ବହିଟା ଟିକେ ଖୋଲିକି ପଢ଼। ଆଉ ଖାଲି ଖାଲି ଏଇ କଣ ନାଚୁଥିବୁ ନା ବାକ୍ତୁକୁଟା କରୁଥିବୁ?
ମୁନ୍ନା ହେତୁ।
ନା ହେତୁ